ମୋ ନାଁ ସୌମ୍ୟକାନ୍ତ ମର୍ଦ୍ଦରାଜ।
ଏଇ ଟ୍ରେଡିଂ ବିଷୟରେ ଆପଣ କେମିତି ଜାଣିଲେ, କେମିତି ଆପଣ ଟଙ୍କା ଲଗେଇଲେ?
ଟ୍ରେଡିଂ ବିଷୟରେ ଆକ୍ଚୁଆଲି ମୁଁ ମାର୍କେଟ ରିସର୍ଚ୍ଚ କଲିଣି ଆଜିକି ହବଣି 2 ବର୍ଷ ଉପରେ କଲିଣି। କିନ୍ତୁ ଗୋଟେ ସାହସ ହଉନଥିଲା କି ମାର୍କେଟ ଭିତରେ ମାନେ ଶିଖୁଥିଲି କେମିତି କରିବି, କ'ଣ କରିବି, ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ସେଥିପାଇଁ ମୁଁ ଟିକେ ଡରୁଥିଲି। ତାପରେ ଯେବେ କେଶବ ସାଙ୍ଗେ ଆସିଲି ତ ସିଏ କିଛି ନଲେଜ ଦେଲା। ସେଇ ନଲେଜ ଥ୍ରୁରୁ କି ହଁ, ମାର୍କେଟ ବିଷୟରେ ଜାଣିଲି, ଆହୁରି ଶିଖିଲି। ତାପରେ ଶିଖିକି ମୁଁ ମୋର ଟ୍ରେଡ୍ ନେବାକୁ ଆଗକୁ ବଢ଼ିଲି।
ଡର ଲାଗୁନି, ମାର୍କେଟ ଅପ୍ ଆଣ୍ଡ ଡାଉନ୍ ରହୁଛି?
ହଁ, ମାର୍କେଟରେ ଦେଖନ୍ତୁ ଭାଇ, ମାର୍କେଟ ତ ମାନେ ଏବେ ସବୁବେଳେ, ହଁ, ସବୁବେଳେ ରହିବ, ବଟ୍ ସେଟା ସବୁ କାଲକୁଲେଟିଭ ରିସ୍କ ଥାଏ। ତ ମାର୍କେଟରେ ଆମକୁ କେତେ ମାନେ ମାର୍କେଟର କଣ୍ଡିସନ ଦେଖିକି ଆମକୁ ସେଇ ମାର୍କେଟକୁ ହୋଲ୍ଡ କରିବାର ଅଛି, କ'ଣ କରିବାର, ସେଇଟା ଆମେ କାଲକୁଲେଟିଭ ରିସ୍କ ନେଇକି ଆମେ ଟ୍ରେଡ୍ ମାନେ ଟ୍ରେଡିଂ ବିଷୟରେ ନଲେଜ ନେଇକି ମାର୍କେଟକୁ ଆମେ ଆନାଲାଇଜ କରିକି ଆଗକୁ ବଢୁ।
ତ ଯୁବପିଢ଼ିମାନଙ୍କୁ କ'ଣ କହିବେ, ସେମାନେ କେମିତି ଇନଭେଷ୍ଟ?
ଯୁବପିଢ଼ି ମାନେ ଏଇଟା ଆକ୍ଚୁଆଲି ଗୋଟେ ବହୁତ ମାନେ ଭାଷ୍ଟ ସୋର୍ସ, ଭାଷ୍ଟ ମାନେ ଏଇଟା ଗୋଟେ ଫ୍ୟୁଚର ଅଛି ଏଇଥିରେ। ବହୁତ ଗ୍ରେଟ୍ ଟ୍ରେଡର୍ସ ବି ଆମ ଅଛନ୍ତି। ଆପଣ ଯେମିତି ଦେଖୁଥିବେ, ଆପଣ ଇନଷ୍ଟା ହଉ କି ୟୁଟ୍ୟୁବ ହଉ, ବହୁତ ଗ୍ରେଟ୍ ଟ୍ରେଡର୍ସ ମାନେ ନିଜେ ଟ୍ରେଡିଂ କରିକି ସେମାନେ ତାଙ୍କର ଏକ୍ସପିରିଏନ୍ସ କହୁଛନ୍ତି। କିନ୍ତୁ ବଟ୍ ଏଇ ଜିନିଷରେ ଆପଣଙ୍କୁ ଟିକେ ନଲେଜ ନେଇକି ଭିତରେ ଆସିବାର ଅଛି।
କଟକର ଅନେକ ଟ୍ରେଡର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲସ୍ ମଧ୍ୟ ଖାଇଯାଇଛନ୍ତି ସେମାନେ।
ହଁ, ଲସ୍ ସେଇ ଟ୍ରେଡ୍ ସେଇଟା କହିଲି ନା, ତା ପାଇଁ ଆପଣଙ୍କୁ ନଲେଜ ଥିବା ଦରକାର। ମାନେ ମାର୍କେଟ ଭିତରେ ମାର୍କେଟକୁ ଆନାଲିସିସ୍ କରି ତା କଣ୍ଡିସନକୁ ନେଇକି ଆମକୁ ମାର୍କେଟ ଭିତରେ ଏଣ୍ଟ୍ରି କରିବାର ଅଛି। ତ ଆମେ ଯଦି ସେଇ ଲସ୍କୁ ମାନେ ମ୍ୟାନେଜ କରିପାରିବା, ସେଇଟା ବହୁତ ଭଲ। ଯୋଉଟା ଏଇଠି ଆମେ ଏଇଠି କରୁଛୁ, ଯୋଉଟା ଆମର କେଶବ ଖଣ୍ଡେଲୱାଲ, ସିଏ ଏଇ ଜିନିଷଟା ବହୁତ ଭଲ ଭାବରେ କରୁଛନ୍ତି, ଯିଏକି ଲସ୍କୁ ମ୍ୟାନେଜ କରୁଛନ୍ତି।
ଆପଣ କେତେ ଇନଭେଷ୍ଟ କଲେଣି ନା କରିନାହାନ୍ତି?
ହଁ, ମୁଁ ଗୋଟେ ଭଲ ଆମାଉଣ୍ଟ ଇନଭେଷ୍ଟ କରିଛି, ତ ପେ ଆଉଟ୍ ବି ପାଉଛି ଆଉ ତାପରେ ନିଜେ ବି ମୁଁ କରୁଛି ଆଉ।
କେତେ ଆପଣ ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ସେମିତି ତ ମାନେ ଗୋଟେ ଫାଷ୍ଟ ଇନଭେଷ୍ଟ ଗୋଟେ 1 ଲାଖ ଭଳିଆ କରିକି ଆରମ୍ଭ କରିଥିଲି। ସେଇଟା ମୋର ଧୀରେ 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 ପେ ଆଉଟ୍ ହିସାବରେ ବଢି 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 3x type ଗଲାଣି।
ଯେତେବେଳେ ଆପଣଙ୍କୁ 3 ଲକ୍ଷ ଆସିଲା, ସେ ଆମାଉଣ୍ଟ ନେଇକି ଆପଣ କେତେ ଖୁସି ହେଲେ?
ଫାଷ୍ଟ ସେଟା ଫାଷ୍ଟ ପେ ଆଉଟ୍ ଥିଲା, ସେଟା ତ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ତ ଗୋଟେ ବହୁତ ଭଲ ଇନକମ୍ ବି ହେଇଥିଲା ସେଇ ଟାଇମରେ। ଏବେ ବି ଆହୁରି ଆଗକୁ ହଉଛି, ତ ହୋପ୍ ଆଗକୁ ଆହୁରି ଭଲ ହବ ବୋଲି।
ନାଁ ହେଉଛି ବିକ୍ରମଜିତ ବଳ।
ତ କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ହଁ, ଫ୍ରେଣ୍ଡସ୍ ଆମେ ସବୁ ଅଛୁ, ସାଙ୍ଗମାନେ ସବୁ ଅଛୁ, ଲାଇକ୍ 1.5 ଇୟର୍ସ ଉପରେ, 2 ବର୍ଷ ହେଇଗଲାଣି, ସବୁ ଚିହ୍ନା ପରିଚୟ ଅଛୁ ଆଉ ଭାଇ ତ କରୁଛନ୍ତି।
ଆପଣଙ୍କୁ ଡର ଲାଗିଲାନି ଯେ ପଇସା ଇନଭେଷ୍ଟ କରିବା?
ନା, ସେମିତି କିଛି ନାହିଁ, because ମୋର ବି ବହୁତ କିଛି ନଲେଜ ଅଛି ଆ ଉପରେ ଆଣ୍ଡ ଷ୍ଟିଲ୍ ବହୁତ ଭଲ।
ମାର୍କେଟ କେବେ ଅପ୍ ଆଣ୍ଡ ଡାଉନ୍ ହୁଏ।
ହଁ।
ଥିଲା। ତ ଗୋଟେ ରିସ୍କ ଫ୍ୟାକ୍ଟର ନାହିଁ ଏଇଟା?
Risk factor, definitely risk factor ଅଛି, मगर रिस्क के आगे तो इश्क है। ତ ସେଇଟା ରହୁଛି। ବାକି ଗୋଟେ ଫେଥ୍ ବି ଥାଏ ଗୋଟେ, ଆଣ୍ଡ ଭାଇ ବି ସଦାବେଳେ ଦେଇଛନ୍ତି ବି, ସେମିତିଆ ରିଟର୍ନ ବି ଦେଇଛନ୍ତି, ତ ଠିକ ଅଛି।
ତ ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହିବେ? ଆପଣ ତାଙ୍କ ଉପରେ ବିଶ୍ୱାସ ରଖି ପଇସା?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଭାଇ ବଢ଼ିଆ ଲୋକ, ବଢ଼ିଆ ପିଲା, ଦିଲ ପୁରା ତାଙ୍କର ଏକଦମ ସାଫ। ଆଉ ବାକି ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କର ଅଛି, ବଟ୍ ଷ୍ଟିଲ୍ ମୋତେ ତ ଏମିତି ଅବିକା ଯାଏଁ ଫେସ୍ କରିନି କିଛି ବି ଲସ୍ ମୋ ପାଇଁ, ସେମିତି ତ କିଛି ଫେସ୍ କରିନି ଅବିକା ଯାଏଁ। ଓଭରଅଲ୍ ବଢ଼ିଆ ଚାଲିଛି।
ମୋ ନାଁ ରୂପକ ମିଶ୍ର।
ଆଚ୍ଛା ଭାଇ, ଆପଣ କେମିତି ଜାଣିବାକୁ ପାଇଲେ ଟ୍ରେଡିଂ ବିଷୟରେ?
ଏଟା ତ ଆଗରୁ ଜଣାଶୁଣା ଥିଲେ ମୋର କେଶବ। ତ ଏ ବିଷୟରେ ଆମେ ବର୍ଷେ ହେଲା ଆଲୋଚନା କରିଥିଲୁ ତାଙ୍କ ସାଙ୍ଗରେ। ତ ତାଙ୍କରି କଥାରେ ଆମେ ପଇସା ଆ ଦେହରେ ଲଗେଇଲୁ।
କେମିତି ଇଚ୍ଛା ପ୍ରକାଶ କଲେ ଆଉ କେମିତି ଟଙ୍କା ଆପଣ ଲଗେଇବାକୁ ମନ ବଳାଇଲେ?
ଏଟା ତ ପ୍ରଥମତଃ ମୁଁ 8 ମାସ ତଳେ ଗୋଟେ ଲକ୍ଷ ଟଙ୍କା ଲଗେଇଥିଲି। ତ ତାର ପେ ଆଉଟ୍ ମୁଁ ପାଇସାରିଲିଣି ଅଲରେଡ଼ି। ତ ଦୁଇଥର ଅଲରେଡ଼ି ମୁଁ ପେ ଆଉଟ୍ ପାଇକି ମୋ ପଇସା ମୁଁ ପାଇଯାଇଛି। ତ ଏଥରକ ଆଉ ଗୋଟେ ଭଲ ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବିଛି। ତ ଆଜି ବି କିଛି ମୋର ପେ ଆଉଟ୍ ପାଇବାର ବି ଅଛି, ଯେଉଁଟାକି
ଖଣ୍ଡେଲୱାଲ ଭାଇଙ୍କ ବିଷୟରେ କ'ଣ କହିଚାହିଁବେ ଆପଣ ଏ ଯୋଉ ପ୍ରୟାସ ପାଇଁ?
ବହୁତ ବଢ଼ିଆ ପ୍ରୟାସ ତାଙ୍କର। ଆଉ ବହୁତ ପିଲା ବି ଆମେ ମିଶିକି ତାଙ୍କ କଥାରେ ଏସବୁରେ ପଇସା ଲଗେଇଛୁ। ତ ବହୁତ ବଢ଼ିଆ।
ତ ଭାଇ, ଆଜିକାଲି ବହୁତ ଜାଗାରେ ଫ୍ରଡ୍ ମଧ୍ୟ ହଉଛି।
ଆଜ୍ଞା।
ତ ଆପଣ କେମିତି ବିଶ୍ୱାସ ମାନେ କରିକି ଆପଣ ପଇସା ଲଗେଇଥିଲେ, ଡର ଲାଗିଲାନି ଆପଣଙ୍କୁ?
ନାଇଁ, ଡର ଲାଗିବାର ତ ଏଥିରେ କିଛି ନାହିଁ। ତ ଏମାନେ ସବୁ ଚିହ୍ନା ପିଲା ଆମର, ତ ସବୁ ଲୋକାଲ ପିଲା, ଚିହ୍ନା ପିଲା। ତ ବାହାରୁ ଏମିତି କେହି ନାହାନ୍ତି ଯେ ଅଚିହ୍ନା ଇଏ। ଆମେ ସବୁ ଫେଥରେ ଆମେ ଲଗେଇଛୁ ପୁରା, କିଛି ଏଥିରେ ଡରିବାର ବି କିଛି ନାହିଁ।
କେମିତି କେତେ କଣ ଆସିଲା ପେ ଆଉଟ୍, କେତେ ପରସେଣ୍ଟେଜ କଣ ତା ବିଷୟରେ?
ଲକ୍ଷେ ଟଙ୍କା ମୁଁ ଲଗେଇଥିଲି, 3x ହିସାବରେ ମୋତେ 3 ଲକ୍ଷ ଟଙ୍କା ମୁଁ ପାଇଯାଇଛି।
କେତେ ମାସ?
3 ମାସ, 3 ମାସ ଭିତରେ ମୁଁ ପାଇଯାଇଛି। ତ ଏବେକୁ ପୁଣି ଆଉ ବଡ଼ ଆମାଉଣ୍ଟ ଗୋଟେ ମୁଁ ଲଗେଇବି ବୋଲି ଭାବିଛି। ତ ଆଜି କିଛି ପେ ଆଉଟ୍ ମୋର ବାକି ଥିଲା, ଯୋଉଟା ପାଇଯିବି ସେକେଣ୍ଡ ଟାଇମ୍ର। ତାପରେ ଆଗକୁ ଯାହା ହବ।
କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଅଛି, ଯୋଉଟାକି ଆମେ ରୋଜଗାର କିଛି ଯୋଉଟା ପାଉନଥିଲେ କିଛି ପିଲା, ଏଇ ହିସାବରେ କିଛି ପଇସା ଲଗେଇ କିଛି ଦୁଇ ପଇସା ପାଇପାରିବେ, ଆଗକୁ କିଛି ରୋଜଗାର କରିପାରିବେ, ଯେଉଁଟାକି ବିଜନେସ୍ ଆମକୁ ଆଗକୁ ଗୋଟେ କିଛି କରିପାରିବୁ ଏ ପଇସାରୁ। ତ ବହୁତ ବଢ଼ିଆ ସେଫ୍ଟି ଆଉ ମୁଁ ପୁରା ସାଟିସ୍ଫାଏଡ଼।